ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପାଞ୍ଜିରେ ଦେଖନ୍ତୁ, ନଭେମ୍ବର 10 ତାରିଖ ଦିନ ଅଂଳାନବମୀ ପଡ଼ୁଛି। ତେଣୁ ଆପଣମାନେ ସମସ୍ତଙ୍କୁ ଅଂଳାନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଏହି ବ୍ରତଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତଙ୍କୁ ଅଂଳାନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଜାଣିବା ଅଂଳାନବମୀ କେବେ ପଡ଼ୁଛି। ନଭେମ୍ବର 9 ତାରିଖ ଦିନ ରାତି 10ଟା 45ରୁ ନବମୀ ଆରମ୍ଭ ହେଉଛି। ଯେହେତୁ ରାତିରେ ପଡ଼ୁଛି, ତେଣୁ ସେଦିନ ଆମେ ପାଳନ କରିପାରିବା ନାହିଁ, କାରଣ ଦିନରେ ଅଷ୍ଟମୀ ତିଥି ଅଛି। ତେଣୁ 10 ତାରିଖ ଦିନ, ନଭେମ୍ବର 10 ତାରିଖ ଦିନ ରାତି 9ଟା 1 ମିନିଟ୍ ପର୍ଯ୍ୟନ୍ତ ଅଂଳାନବମୀ ଅଛି। ତେଣୁ ଆମେମାନେ ଅଂଳାନବମୀ ପୂଜା, ଅଁଳା ବୃକ୍ଷର ପୂଜା ନଭେମ୍ବର 10 ତାରିଖ ଦିନ ଆମେମାନେ କରିବା। ଅଁଳା ନବମୀକୁ ଧାତ୍ରୀ ନବମୀ, ଅକ୍ଷୟ ନବମୀ, ପୁଷ୍ପାଣ୍ଡ ନବମୀ କୁହାଯାଇଥାଏ। କାରଣ ସେଇଦିନ ଯାହା ଆମେ ପୂଜା କରିବା, ଯାହା ବି ଆମେ ବ୍ରତ ଉପବାସ କରିବା, ଯାହା ବି ଶୁଭ କାମ କରିବା, ତାହା ସବୁ ଅକ୍ଷୟ, ଅଜର, ଅଜୟ ଆଉ ଅମର ହୋଇଯାଇଥାଏ। ଏହା କୁହାଯାଏ ଅଁଳା ନବମୀ ଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା। ତେଣୁ ଆପଣମାନେ ଯେଉଁମାନେ ଅଁଳା ନବମୀର ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଅଁଳା ନବମୀ ବ୍ରତ ନଭେମ୍ବର 10 ତାରିଖ 1924 ମସିହାରେ, ସେଦିନ ରବିବାର ପଡ଼ିଛି, ଆପଣମାନେ କରିପାରିବେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କାର୍ତ୍ତିକ ଶୁକ୍ଳପକ୍ଷ ନବମୀକୁ ଅଁଳା ନବମୀ କୁହାଯାଇଥାଏ। ଏଦିନ ବହୁତ ଶୁଭ ଦିନ ହୋଇଥାଏ। ଆପଣମାନେ ଯଦି ବ୍ରତ କରୁଛନ୍ତି, ତାହେଲେ ଆପଣ ସଂକଳ୍ପ ନେବେ ବ୍ରତ ନେବା ପାଇଁ। ତାପରେ ଅଁଳା ବୃକ୍ଷ ମୂଳରେ ପୂଜା କରିବେ। ପ୍ରଥମେ ସେଦିନ ପ୍ରାତଃକାଳରୁ ଆପଣମାନେ ଉଠିବେ। ପ୍ରାତଃକାଳରୁ ଉଠିକି ସ୍ନାନ କରିସାରିଲା ପରେ ପ୍ରଥମେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବହୁତ ମହତ୍ତ୍ୱ ରହିଛି ଏଇ ଦିନ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ତାପରେ ମା ବୃନ୍ଦାବତୀକୁ ପୂଜା କରିସାରିଲା ପରେ ଅଁଳା ବୃକ୍ଷକୁ ବି ପୂଜା କରିବେ, ଘର ଦେବଦେବୀଙ୍କୁ ବି ପୂଜା କରିବେ। ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ଜଳ ଚଢ଼େଇବେ, ଓମ୍ ଭାସ୍କରାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ପ୍ରଭାକରାୟ ନମଃ, ଏମିତି କହିକି ଆପଣମାନେ ପୂଜା କରିବେ। ମା ବୃନ୍ଦାବତୀଙ୍କୁ ବି ପୂଜା କରିବେ, ତାର ଅଁଳା ବୃକ୍ଷଙ୍କୁ ବି ପୂଜା କରିବେ। ଅଁଳା ବୃକ୍ଷ ମୂଳରେ ପ୍ରଭୁ ଶ୍ରୀହରି ଆଉ ମାତା ଲକ୍ଷ୍ମୀ ବାସ କରନ୍ତି। ସେଇଦିନ ମଧ୍ୟ ସାକ୍ଷୀ ଗୋପାଳରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ହୋଇଥାଏ। ଶୁଣାଯାଏ, ଦୀପାବଳି ଦିନ ଯେଉଁମାନେ ଲକ୍ଷ୍ମୀନାରାୟଣ ପୂଜା କରିପାରିନଥାନ୍ତି ବା ତାଙ୍କ ଆଶୀର୍ବାଦରୁ ମାନେ ବଞ୍ଚିତ ହୋଇଥାନ୍ତି, ସେ ଆଉ ଥରେ ମଧ୍ୟ ଅଁଳା ନବମୀ ଦିନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିପାରିବେ ଆଉ ଆଶୀର୍ବାଦ ନେଇପାରିବେ। ପୁରାଣରେ ଲେଖା ହୋଇଛି, ଭଗବାନ ବ୍ରହ୍ମା ଅଁଳା ବୃକ୍ଷକୁ ଉତ୍ପନ୍ନ କରିଥିଲେ। ଆଉ ଶୁଣାଯାଏ, ତାଙ୍କର ଯେଉଁ ଅଶ୍ରୁ, ପ୍ରେମାଶ୍ରୁରୁ ଅଁଳା ବୃକ୍ଷ ପ୍ରକଟ ହୋଇଛନ୍ତି। ତେଣୁ ସେଦିନ ଅଁଳା ବୃକ୍ଷକୁ ପୂଜା କରିଲେ ବହୁତ ଶୁଭ ଫଳ ମିଳିଥାଏ। କୁହନ୍ତି, ଜନ୍ମ ଜନ୍ମାନ୍ତରର ଯେଉଁ ପାପ ନଷ୍ଟ ହୋଇଯାଇଥାଏ ଆଉ ଧର୍ମର ଜୟ ହୋଇଥାଏ, ବହୁତ ଆଶୀର୍ବାଦ ମିଳିଥାଏ। ଆଉ ଅଁଳା ବୃକ୍ଷ ମୂଳରେ ଖେଚେଡ଼ି ବି ହୋଇଥାଏ ଆଉ ସମସ୍ତେ ପରିବାର ଲୋକ ମିଶିକି ପୂଜା କରିଥାନ୍ତି। ଅଁଳା ବୃକ୍ଷ ମୂଳରେ ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଏ। ତାପରେ ପରିବାରର ଲୋକ ତାପରେ ବ୍ରାହ୍ମଣଙ୍କୁ ଦେଇ ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ତାପରେ ମିଶିକି ସବୁ ଆମର ଯେଉଁ ସ୍ତ୍ରୀ ଲୋକମାନେ ମିଶିକି ବି, ମା ଭଉଣୀମାନେ ଏସବୁ ପୂଜା ଟିକେ କରିଥାନ୍ତି। ଅଁଳା ବୃକ୍ଷଙ୍କୁ ଚନ୍ଦନ, ସିନ୍ଦୁର, ଶଙ୍ଖା, ଚୁନୁରି ସବୁ ଘୋଡ଼େଇଥାନ୍ତି। ତାପରେ ଯେଉଁ ରକ୍ଷା ସୂତ୍ରରେ ତାଙ୍କର ସାତ ଘେରା ବାନ୍ଧିଥାନ୍ତି, କାରଣ ମା ଆମକୁ ସେମିତି ଆଶୀର୍ବାଦ ଦେଇଥାନ୍ତି ସେଦିନ। ଆପଣ ବ୍ରତ ବି ରଖିପାରିବେ। ଯେଉଁମାନେ ବ୍ରତ ରଖୁନାହାନ୍ତି ବା ମାନେ ଅଁଳା ସେସବୁ ବ୍ରତ ରଖନ୍ତିନି, ତାହେଲେ ଆପଣ କେବଳ ପୂଜା କରିପାରିବେ। ଯେହେତୁ ଇଏ କାର୍ତ୍ତିକ ମାସ ଧର୍ମର ମାସ, ଦୀପର ମାସ, ଦୀପଦାନର ମାସ, ତେଣୁ ଆପଣମାନେ ବ୍ରତ ନ କଲେ ବି ଅଁଳା ବୃକ୍ଷକୁ ପୂଜା କରିପାରିବେ ଆଉ ଦୀପଦାନ କରିପାରିବେ। ଆପଣମାନେ ଯେଉଁମାନେ ବ୍ରତ ରଖିବେ, ନବମୀ ଦିନ ସକାଳୁ ପ୍ରାତଃକାଳରୁ ସ୍ନାନ କରି ଆପଣମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ, ମାତା ବୃନ୍ଦାବତୀକୁ ପୂଜା କରିବେ, ଘରର ଭଗବାନଙ୍କୁ ପୂଜା କରିବେ, ତାପରେ ଅଁଳା ବୃକ୍ଷକୁ ପୂଜା କରିବେ। ପ୍ରଥମେ ସଂକଳ୍ପ ନେବେ, ତାପରେ ପଞ୍ଚୋପଚାରରେ ପୂଜା କରିବେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ପ୍ରସାଦ, ନୈବେଦ୍ୟ ଅର୍ପଣ କରିକି ଆପଣମାନେ ପୂଜା କରିବେ। ଶୁଣାଯାଏ, ଅଁଳା ବୃକ୍ଷରୁ ସେଦିନ ଅମୃତ ବର୍ଷା ହୁଏ।
ତେଣୁ ଆମେମାନେ ଅଁଳା ବୃକ୍ଷ ମୂଳରେ ବସି ଭୋଜନ କରିବା ଉଚିତ ଆଉ ଖେଚଡ଼ି ତିଆରି କରି ଅଁଳା ବୃକ୍ଷ ମୂଳରେ ପୂଜା କରିବା ଉଚିତ। ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତ। ପରିବାରର ସମସ୍ତ ଲୋକମାନେ ମିଶି, ପରିବାର ସମସ୍ତ ସଦସ୍ୟମାନେ ମିଶି ସେଠି ଭୋଜନ କରିବା ଉଚିତ, କାରଣ ସେଦିନ ଅମୃତ ବର୍ଷା ହେଉଥାଏ। ତେଣୁ ଆମମାନଙ୍କ ଉପରେ ବହୁତ ବଡ଼ ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ନଭେମ୍ବର 10 ତାରିଖ ସକାଳ 6ଟା 40ରୁ 12ଟା 5 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣମାନେ ଅଁଳା ବୃକ୍ଷକୁ ପୂଜା କରିପାରିବେ। ଯେଉଁଠି ଅଁଳା ବୃକ୍ଷ ନାହିଁ, ଆପଣମାନେ ବଜାରରୁ ଅଁଳା ଆଣି ଆପଣମାନେ ଭଗବାନଙ୍କ ରୁମ୍ରେ, ଆପଣ ନିଜର ଯେଉଁ ଘରର ମନ୍ଦିରରେ ପୂଜା କରିପାରିବେ। ଆପଣ ଗୋଟିଏ ମନ୍ତ୍ରକୁ ମନେ ରଖନ୍ତୁ। ସେଇ ମନ୍ତ୍ରକୁ ଆପଣମାନେ ଯଦି ଗାଇକି ପୂଜା କରିପାରିବେ, ଆପଣମାନେ ବହୁତ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ସେଇ ମନ୍ତ୍ରଟି ହେଉଛି ଓମ୍ ଧାତ୍ରେୟ ନମଃ, ଓମ୍ ଧାତ୍ରେୟ ନମଃ। ଆପଣ ଏଇ ମନ୍ତ୍ରଟିକୁ 8 ଥର, 21 ଥର, 51 ଥର ବା 108 ଥର ଜପ କରିପାରିବେ। ଆପଣମାନେ ଯେଉଁ ରକ୍ଷାସୂତ୍ରକୁ ପୁରା ଗଛର ଚାରିପଟେ ଗୋଳେଇ ପାରିବେ ଯଦି ପାରିବେ, ନହେଲେ କୌଣସି ଅଁଳା ବୃକ୍ଷର ଗୋଟେ ଡାଳକୁ ଆପଣ 7 ଥର ଗୋଳେଇ ପାରିବେ। ସାଙ୍ଗମାନେ, ପୁରାଣରେ ଅଛି, ଆମେମାନେ ଯଦି ଅଁଳା ବୃକ୍ଷକୁ ଭକ୍ତି ଓ ଭାବନାର ସହିତ, ସ୍ନେହର ଭକ୍ତିର ସହିତ ଆମେମାନେ ପୂଜା କରିବା, ଲକ୍ଷ୍ମୀ ଆମ କେବେ ବି ଆମ ପାଖ ଛାଡ଼ିକି ଯାଇପାରିବନି, ଚିରସ୍ଥାୟୀ ହେବେ। ଭଗବାନ ଶ୍ରୀହରି ଆଉ ମାତା ଲକ୍ଷ୍ମୀ କାର୍ତ୍ତିକ ମାସରେ ଅଁଳା ବୃକ୍ଷ ମୂଳରେ ଏବଂ ତୁଳସୀ ବୃକ୍ଷ ମୂଳରେ ରାଇ ଦାମୋଦର ଭାବରେ ପୂଜା ପାଇଥାନ୍ତି। ମା ଭଉଣୀମାନେ ମାସକ ଯାକ ତୁଳସୀ ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ହବିଷର ଯେଉଁ ମା ମାନେ ହବିଷ ରଖି ମାନେ ପାଳନ କରୁଥାନ୍ତି, ସେମାନେ ମଧ୍ୟ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି ଭକ୍ତି ଓ ଭାବନାର ସହିତ। ଆଉ ତୁଳସୀ ମାଆଙ୍କୁ ତ ମାସକ ଯାକ ପୂଜା କରିଥାନ୍ତି, ଭଜନ କୀର୍ତ୍ତନ କରିଥାନ୍ତି, ବହୁତ ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ଆପଣମାନେ ଯଦି ଅଁଳା ନବମୀ ଦିନ ବ୍ରତ ବା ଉପାସ କରୁନାହାନ୍ତି, ତଥାପି ଆପଣମାନେ ଅଁଳା ବୃକ୍ଷକୁ ପୂଜା କରିପାରିବେ। ଅଁଳା ବୃକ୍ଷ ଯଦି ପାଖରେ ନଥାଏ, ଅଁଳା କିଣିକି ଆଣି ଘରେ ଠାକୁରଙ୍କ ପାଖରେ ଆପଣମାନେ ପୂଜା କରିପାରିବେ। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଦୀପଦାନ ବି କରାଯାଇଥାଏ ଆଉ ପିତୃପୁରୁଷଙ୍କୁ ବି ଶ୍ରାଦ୍ଧ ଦିଆଯାଇଥାଏ। ଏହି ମାସରେ ବୃକ୍ଷମାନଙ୍କୁ ବି ପୂଜା କରାଯାଇଥାଏ, ଯେମିତିକି ବରଓସ୍ତ ଗଛ ବୃକ୍ଷଙ୍କୁ ବି ପୂଜା କରାଯାଇଥାଏ, ବେଲ ବୃକ୍ଷଙ୍କୁ ବି ପୂଜା କରାଯାଇଥାଏ, ମାତା ବୃନ୍ଦାବତୀକୁ ପୂଜା କରାଯାଇଥାଏ, ଅଁଳା ବୃକ୍ଷକୁ ବି ପୂଜା କରାଯାଇଥାଏ। ଭଗବାନ ବ୍ରହ୍ମା ଅଁଳା ବୃକ୍ଷକୁ ଉତ୍ପନ୍ନ କରାଇଛନ୍ତି, ତେଣୁ ଭଗବାନ ବିଷ୍ଣୁ ହେଉଛନ୍ତି ପ୍ରତ୍ୟକ୍ଷ ସ୍ୱରୂପ। ପୁରାଣରେ ଲେଖା ଅଛି, ଏହି ଦିନ ଅଁଳା ବୃକ୍ଷରୁ, ଅଂଳାନବମୀ ଦିନ ଅଁଳା ବୃକ୍ଷରୁ ଅମୃତ ଝରିଥାଏ। ତେଣୁ ଅଁଳା ବୃକ୍ଷ ମୂଳରେ ଭକ୍ତମାନେ ସବୁ ମାନେ ଖେଚୁଡ଼ି ରାନ୍ଧିଥାନ୍ତି ଏବଂ ଅଁଳା ବୃକ୍ଷ ମୂଳରେ ଭୋଜନ କରିଥାନ୍ତି। ବ୍ରାହ୍ମଣଙ୍କୁ ବି ଭୋଜନ କରାଇଥାନ୍ତି, ପରିବାରର ସମସ୍ତ ଲୋକେ ଭୋଜନ କରିଥାନ୍ତି। ବହୁତ ସାଙ୍ଗମାନେ, ପୁରାଣରେ ଲେଖା ଅଛି, ବ୍ରାହ୍ମଣକୁ ଭୋଜନ ଦେଲା ପରେ ପରିବାରର ସଦସ୍ୟମାନେ ସବୁ ମିଶିକରି ଭୋଜନ କରିଥାନ୍ତି। ସବୁ ମା ଭଉଣୀମାନେ ବି ମିଶିକି ପ୍ରସାଦ ସେବନ କରିଥାନ୍ତି। ବହୁତ ଆଶୀର୍ବାଦ ମିଳିଥାଏ। ସେଦିନ ଯେଉଁ ଆଶୀର୍ବାଦ ମିଳିଥାଏ, ବହୁତ ଅଜୟ ହୋଇଥାଏ, ଅକ୍ଷୟ ହୋଇଥାଏ, ଅମର ହୋଇଥାଏ। ତେଣୁ ସାଙ୍ଗମାନେ, ଆପଣମାନେ ସରଳ ବିଧିରେ ଭକ୍ତି ଓ ଭାବନାର ସହିତ ପୂଜା କରନ୍ତୁ ଆଉ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। ଆପଣମାନଙ୍କ ପିଲାଙ୍କୁ ଆଶୀର୍ବାଦ ମିଳୁ, ଚଲାପଥ ଆପଣମାନଙ୍କ ପିଲାମାନଙ୍କର ପରିବାରର କୁସୁମିତ ହେଉ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।